ଘରର ଐଶାନ୍ୟ କୋଣରେ କେବେ ବି ଶୌଚାଳୟ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମହିଳାମାନେ ରୋଗଗ୍ରସ୍ତ ରହିଥାନ୍ତି ଏବଂ ସନ୍ତାନ ସୁଖ ପ୍ରାପ୍ତ ହେବାରେ ବାଧା ଉତ୍ପନ୍ନ ହୋଇଥାଏ। ରୋଷେଇ ଘରେ ମହିଳାମାନେ ଦକ୍ଷିଣ ଦିଗକୁ ମୁଖ କରି ରୋଷେଇ କରିବା ଉଚିତ ନୁହେଁ। ଏହାଦ୍ୱାରା ଆଣ୍ଠୁ ଗଣ୍ଠି ଏବଂ ଅଣ୍ଟା ଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଯଦି କୌଣସି ରୋଗୀ ପାଇଁ ଔଷଧ କାମ କରୁନଥାଏ, ତେବେ ରୋଗୀ ମୁଣ୍ଡ ଚାରିପଟେ ଗୋଟିଏ ଅଟା ଗୁଳା ଏବଂ ଲୋଟାଏ ପାଣି 3 ଥର ବୁଲାଇ ଗଛ ମୂଳେ ଢାଳିବା ସହିତ ଗାଈକୁ ଖୁଆଇବା ଦ୍ୱାରା ସୁସ୍ଥତା ପ୍ରାପ୍ତ ହୋଇଥାଏ। ପରିବାରରେ ଯଦି କେହି ଅଧିକ ଦିନ ପର୍ଯ୍ୟନ୍ତ ରୋଗଗ୍ରସ୍ତ ହେଉଥାନ୍ତି, ତେବେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପୂର୍ବକୁ ମୁଖ କରି ଔଷଧ ସେବନ କରିବା ଦ୍ୱାରା ସୁସ୍ଥତା ପ୍ରାପ୍ତ ହୋଇଥାଏ। ଯଦି ଘରେ ଖର୍ଚ୍ଚ ବୃଦ୍ଧି ହେଉଥାଏ କିମ୍ବା ପଇସା ଅଭାବ ହେଉଥାଏ, ତେବେ ପ୍ରତ୍ୟେକ ଦିନ ଚନ୍ଦନ ଧୂପବତୀ ଘରେ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନର ଆଗମନ ହୋଇଥାଏ। ଘରର କବାଟ ଏବଂ ଝରକା ସବୁବେଳେ ସଫାସୁତୁରା ରଖିବା ଉଚିତ। କେବେ ବି ଅଳିଆ ଆବର୍ଜନା କରିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଆଗମନରେ ବାଧା ଉତ୍ପନ୍ନ ହୋଇଥାଏ। ଯଦି କାର୍ଯ୍ୟରେ ବାଧାବିଘ୍ନ ଆସୁଥାଏ କିମ୍ବା ଉନ୍ନତି ବାଧାପ୍ରାପ୍ତ ହେଉଥାଏ, ତେବେ ଘରେ ଥିବା କଣ୍ଟାଯୁକ୍ତ ଗଛ ହଟାଇ ଦେବା ଉଚିତ ଏବଂ ଛୋଟ ସବୁଜ ଗଛ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ବାସ୍ତୁ ଅନୁସାରେ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ବସି ଖାଦ୍ୟ ଖାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପିଲାଙ୍କ ପଢ଼ିବା ଘରର କାନ୍ଥ ହାଲକା ସବୁଜ ରଙ୍ଗ କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ପିଲାଙ୍କ ମସ୍ତିଷ୍କ ପାଇଁ ସକାରାତ୍ମକ ହେବା ସହିତ ଏକାଗ୍ରତା ବୃଦ୍ଧି ହୋଇଥାଏ। ଘରର ଉତ୍ତର ଦିଗରେ ଗାଧୁଆ ଘର କିମ୍ବା ରୋଷେଇ ଘର କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଜୀବନରେ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ଶୋଇବା ସମୟରେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମାନସିକ ଶକ୍ତି ମଜବୁତ ହେବା ସହିତ ଜୀବନରେ ଉନ୍ନତି ସାଧନ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଆବର୍ଜନା ଗଦା କରିବା ଉଚିତ ନୁହେଁ କିମ୍ବା ମୁଖ୍ୟ ଦ୍ୱାର ଭଙ୍ଗା ଦଦରା ହେବା ଅନୁଚିତ। ଏହାଦ୍ୱାରା ଉନ୍ନତି ବାଧାପ୍ରାପ୍ତ ହେବା ସହିତ ଦାରିଦ୍ରତା ଦେଖାଦେଇଥାଏ। ଘରର ଠାକୁର ଘରେ କେବେ ବି ଅନ୍ଧାର କରିବା ଉଚିତ ନୁହେଁ। ଠାକୁର ଘରେ ହାଲକା ଆଲୋକଯୁକ୍ତ ବଲ୍ବଟିଏ ଜଳାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘର କାନ୍ଥରେ ସୁନ୍ଦର ସବୁଜ ରଙ୍ଗର ପ୍ରକୃତିର ଚିତ୍ର ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ହେବା ସହିତ ଘରର ମୁଖ୍ୟ ଲୋକଙ୍କୁ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ଦୁଇ ପାଖରେ ଅଶୋକ ଗଛ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ନିଜ ବଂଶର ଉନ୍ନତି ହେବା ସହିତ ପରିବାରର ମଙ୍ଗଳ ହୋଇଥାଏ। ଠାକୁରଙ୍କ ପାଖରୁ ବାହାରୁଥିବା ବାସି ଫୁଲ କିମ୍ବା ଫୁଲମାଳା ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକତା ବୃଦ୍ଧି ହୋଇ ପରିବାର ଲୋକମାନେ ପ୍ରଭାବିତ ହୋଇଥାନ୍ତି। ପ୍ରତ୍ୟେକ ଦିନ ଘର ସଫା କରିବା ପରେ ପାଣିରେ ହଳଦୀ ମିଶାଇ ପାନପତ୍ର ଦ୍ୱାରା ଛିଞ୍ଚନ କଲେ ଶୁଭପ୍ରଦ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ।
ଠାକୁର ଘରେ ଦେବୀ ଦେବତାଙ୍କର ଫଟୋ କେବେ ବି ସାମ୍ନାସାମ୍ନି ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ ଏବଂ ପୂଜା ସମୟରେ ଶଙ୍ଖ ବଜାଇବା ଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ। ସକାଳ ସମୟରେ ଘରେ କିଛି ସମୟ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ ଏବଂ ପରିବାରରେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥାଏ। ରୋଷେଇ ଘରେ ଗରମ ତାୱାରେ ପାଣି ଢାଳିବା ଦ୍ୱାରା ପରିବାରରେ କୌଣସି ସଦସ୍ୟ ଗମ୍ଭୀର ଭାବରେ ରୋଗଗ୍ରସ୍ତ ହୋଇପାରନ୍ତି କିମ୍ବା କୌଣସି ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ରୋଷେଇ ଘରେ କେବେ ବି ଗରମ ତାୱା ଉପରେ ପାଣି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଜଳର ଅପମାନ ହେବା ସହିତ ଘରେ ଅଶୁଭତ୍ୱ ଦେଖାଦେଇଥାଏ। ଘରେ ଯଦି କୌଣସି ଧାର୍ମିକ ପୁସ୍ତକ ରହିଥାଏ, ତେବେ ପଶ୍ଚିମ ପଟକୁ ରଖିବା ଉଚିତ। କେବେ ବି ଖଟ ତଳେ କିମ୍ବା ତକିଆ ତଳେ ରଖିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଘରର ଝାଡ଼ୁକୁ କେବେ ବି କବାଟ କଣରେ ରଖିବା ଉଚିତ ନୁହେଁ କିମ୍ବା ଝାଡ଼ୁରେ ବାରମ୍ବାର ଗୋଡ଼ ବାଜିବା ଅନୁଚିତ। ଏହା ଅଶୁଭ ହେବା ସହିତ ଧନହାନି ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଥିବା କାନ୍ଥରେ ଘଡ଼ି କିମ୍ବା ଆଇନା ଲଗାଇବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ଏବଂ ଉନ୍ନତି ପ୍ରାପ୍ତ ହୋଇଥାଏ। ଘରର ଦକ୍ଷିଣ ଦିଗରେ ଥିବା କାନ୍ଥରେ କେବେ ବି ଘଡ଼ି କିମ୍ବା ଆଇନା ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ ଏବଂ ମହିଳାମାନେ ଘରେ ଖୁସିରେ ରହିପାରିନଥାନ୍ତି। ଶୁକ୍ରବାର ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ଭର୍ତ୍ତି କରି ନାରାୟଣଙ୍କୁ ଅଭିଷେକ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ପ୍ରତ୍ୟେକ ଦିନ ପଶୁପକ୍ଷୀଙ୍କୁ ଅନ୍ନଦାନ କରିବା ସହିତ ଶନିବାର ଦିନ ରୁଟିରେ ସୋରିଷ ତେଲ ଲଗାଇ କୁକୁରକୁ ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ଲାଭ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ମଥାରେ କେଶରର ତିଳକ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ପ୍ରତି ବୁଧବାର ଦିନ ଗଣେଶଙ୍କୁ ବେସନ ଲଡ଼ୁ ଭୋଗ ଲଗାଇବା ସହିତ ମନ୍ଦିରରେ ଫଳ ସହିତ ଚଣା ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ସ୍ୱପ୍ନରେ ଶୁଆ ଦେଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବାର ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଧଳା ପାରା ଦେଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ଶାନ୍ତି ପ୍ରାପ୍ତ ହେବା ସହିତ ସମ୍ପନ୍ନତା ମିଳିବାର ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ସାରସ ପକ୍ଷୀ ଦେଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଚାନକ ଧନ ପ୍ରାପ୍ତି ହେବାର ସଂକେତ ମିଳିବା ସହିତ ବ୍ୟବସାୟରେ ଲାଭବାନ ହେବାର ସଂକେତ ମିଳିଥାଏ। ସ୍ୱପ୍ନରେ ଧଳା ହଂସ ଦେଖିବା ଦ୍ୱାରା ଧନ ଲାଭ ହେବାର ସଂକେତ ମିଳିଥାଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ସ୍ୱପ୍ନରେ ଧଳା ମୟୂର ଦେଖିବା ଦ୍ୱାରା ଶୁଭ ସଂକେତ ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ଖୁସି ପ୍ରାପ୍ତ ହେବା ସହିତ ସମ୍ପନ୍ନତା ମିଳିବାର ସଂକେତ ହୋଇଥାଏ। ସ୍ୱପ୍ନରେ ଯଦି ଧଳା ପେଚା ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଧନ ସମୃଦ୍ଧିର ନୂତନ ମାର୍ଗ ପ୍ରାପ୍ତ ହେବାର ସଂକେତ ପ୍ରଦାନ କରିଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ